ଷ୍ଟକ୍ ଆଣ୍ଡ ଇୟର ରଟ୍, ଏହା ଏକ ଫିମ୍ପି ଜନିତ ରୋଗ। ଏହି ରୋଗର ଲକ୍ଷଣଗୁଡ଼ିକ ହେଲା ଗଛ ଝାଉଁଳି ଯିବା, ପତ୍ରର ରଙ୍ଗ ପାଣ୍ଡୁର ହେଇଯିବା, କାଣ୍ଡ ନଡ଼ା ରଙ୍ଗର ହେଇ ଶୁଖିଯିବା ଓ କାଣ୍ଡ ଉପରେ କଳା କଳା ଦାଗ ସବୁ ଦେଖାଯିବା। କାଣ୍ଡକୁ ଚିରି ଦେଖିଲେ ଭିତର ଅଂଶ ନାଲି ଦେଖାଯାଏ। ମକା ଧରିବା ପରେ ଏହି ରୋଗ ହେଲେ ମକା ଉପରେ ଫିମ୍ପି ମାଡ଼ିଯାଏ। ହାତରେ ଏହାକୁ ଚିରି ଦେଖିଲେ ମକା ଦାନା ଉପରେ ଫିମ୍ପି ମାଡ଼ିଯାଇଥିବାର ଲକ୍ଷ୍ୟ କରାଯାଏ। କାଣ୍ଡ ଉପରେ ଗଣ୍ଠି ସ୍ଥାନରେ ମଧ୍ୟ ଏହି ଫିମ୍ପି ମାଡ଼ିବାର ଦେଖାଯାଏ। ଏହି ଫିମ୍ପି ପୂର୍ବ ଫସଲର ମୂଳିରେ ଏବଂ ମାଟିରେ ବଞ୍ଚି ରହି ପରବର୍ତ୍ତୀ ଫସଲର କ୍ଷତି କରିଥାଏ। ଫସଲରେ ଖାଦ୍ୟସାରର ଅଭାବ ଏବଂ ଜଳସେଚନ ଅଭାବରୁ ଏହି ରୋଗର ପ୍ରାଦୁର୍ଭାବ ବଢ଼ିଥାଏ। ରୋଗର ପ୍ରତିକାର: ବିହନ ବିଶୋଧନ କରିବା ସାଙ୍ଗକୁ ଫସଲର ମୂଳିକୁ ନଷ୍ଟ କରିଦେବା ଉଚିତ। ସୁଷମ ସାର ପ୍ରୟୋଗ, ଜଳ ପରିଚାଳନା ତଥା ଫସଲର ଉପଯୁକ୍ତ ଯତ୍ନ ନେବା ଜରୁରୀ। ରୋଗର ମାତ୍ରା ଅଧିକ ହେଲେ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ରୋଗନାଶକ ସିଞ୍ଚନ କରିବା ଉଚିତ।